ହରେ କୃଷ୍ଣ। ଓଡ଼ିଶାରେ ଆଜି ବହୁତ ଧୁମଧାମରେ, ଓଡ଼ିଶା ନୁହେଁ, ସାରା ବିଶ୍ୱରେ ବହୁତ ଧୁମଧାମରେ ଆଜି କ'ଣ ପାଳନ କଲା? ଦେବସ୍ନାନ ପୂର୍ଣ୍ଣିମା। ଦେଖନ୍ତୁ, ଆମର ଏଇଠି ଯେଉଁ ରାଜା ଥିଲେ ଇନ୍ଦ୍ରଦ୍ୟୁମ୍ନ, ସିଏ ଆମର ଶ୍ରୀ ଜଗନ୍ନାଥଜୀ, ବଳଦେବ ଦାଉ, ସୁଭଦ୍ରା ମୈୟାଙ୍କର ଶ୍ରୀ ବିଗ୍ରହକୁ ସ୍ଥାପନା କରିଥିଲେ ଆଜି ଭଳି ଦିନରେ। ସେଥିପାଇଁ ଆଜି ଜଗନ୍ନାଥଜୀଙ୍କର ଜନ୍ମ ଦିବସ, ଆବିର୍ଭାବ ଦିବସ ବୋଲି ମଧ୍ୟ କୁହାଯାଏ ଜ୍ୟେଷ୍ଠ ପୂର୍ଣ୍ଣିମାରେ। ତ ଆଜି ତାଙ୍କର ଭକ୍ତମାନେ ବହୁତ ଶ୍ରଦ୍ଧାରେ, ବହୁତ ଆଦରର ସହକାରେ ତାଙ୍କୁ ସ୍ନାନ କରିଥାନ୍ତି। ଆଜିଠୁ ତାଙ୍କର କ'ଣ ହୁଏ ନା, ଜ୍ୱର ବାହାରି ପଡ଼େ। ଯେମିତି ନର୍ମାଲ ଆମେ ଯେମିତି ଗାଧେଇଲେ ବହୁତ ପାଣିରେ ଆମ ଜ୍ୱର ବାହାରି ପଡ଼େ, ସେମିତି ତାଙ୍କ ବାହାରି ପଡ଼େ। 14 ଦିନ ଯାଇକିନା ଆମକୁ ଦେଖା ଦର୍ଶନ ଦେବେନି, ଅଣସରରେ ରହିବେ। ଏବେ ତ ସେ ପୁଣି ଥରେ କେବେ ଆସିବେ? ଡାଇରେକ୍ଟ ରଥଯାତ୍ରାରେ ଆସିବେ ଆମ ଭକ୍ତମାନଙ୍କୁ ଦର୍ଶନ କରିବା ପାଇଁ। ତ ଭାବନ୍ତୁ, ସେ ଆମ କେତେ ଦୟାଳୁ ଠାକୁର। ସେ ଆମମାନଙ୍କ ଦର୍ଶନ କରିବା ପାଇଁ ପାପୀ ଲୋକମାନଙ୍କୁ ସିଏ ସାୟଦ ଏତେ କଷ୍ଟ ନେଇଯାଉଛନ୍ତି ଆମ ପାଇଁ। ହରେ କୃଷ୍ଣ, ଜୟ ଜଗନ୍ନାଥ।